ମାଟ୍ରିକ ପରୀକ୍ଷାରେ ନୂଆପଡ଼ା ଜିଲ୍ଲାରେ ସର୍ବୋଚ୍ଚ ମାର୍କସ ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପଞ୍ଚାୟତ ହାଇସ୍କୁଲ ବରଗାଁ, ସିନାପାଲି ବ୍ଲକର ପୁନମ ମେହେରଙ୍କୁ ନ୍ୟାସନାଲ କଲେଜ ସିଲଦା ଅଡିଟୋରିୟମ ଠାରେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମ୍ମାନିତ କରାଗଲା। ଏହି ମୁହୂର୍ତ୍ତରେ ପୁନମ ମେହେର ଓ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଣୟ କିଶୋର ମେହେରଙ୍କ ସହ K3 ଟିଭିର ବ୍ୟୁରୋ ଚିଫ୍ ସୁରେଶ ଆଚାର୍ଯ୍ୟ କଥାବାର୍ତ୍ତା କରିଥିଲେ।
ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆମେ ନ୍ୟାସନାଲ କଲେଜ ଅଡିଟୋରିୟମ ସାମ୍ନାରେ ଅଛୁ। ଆମ ସହିତ ଅଛନ୍ତି ପୁନମ ମେହେର। ପୁନମ ମେହେର ସେ ଗୋଟେ ଟ୍ରଫି ବି ଧରିଛନ୍ତି। ଆପଣଙ୍କୁ ଅବଗତ କରିଦେବାକୁ ଚାହୁଁ, AHSC ଯେଉଁ ଏକ୍ଜାମିନେସନ୍ ହେଇଥିଲା ଅଲ୍ ଓଡ଼ିଶାରେ, ତାହିଁରେ ସେ ନୂଆପଡ଼ା ଜିଲ୍ଲାରେ ଟପ୍ ହେଇଛନ୍ତି। ତାଙ୍କ ସହିତ କଥା ପଡ଼ିଥିବ। ପୁନମ, ଟପ୍ ହେଲ, କେତେ ପରସେଣ୍ଟ ପାଇଲ ମାର୍କ?
91.78।
ଆଚ୍ଛା, ଟପ୍ ହେବ ବୋଲି ଭାବିଥିଲ କି ଆଗରୁ ପରୀକ୍ଷା ଦେଲା ସମୟରେ?
ହଁ ସାର୍, ଭାବିଥିଲି।
କେତେ ପାଇବ?
ସାର୍, ମାର୍କ 556 ପାଇବି ବୋଲିକରି ଆଶା କରିଥିଲି।
ଆଗରୁ ଆଶା କରିଥିଲ?
ହଁ।
କିନ୍ତୁ ଟପ୍ ହେବ ବୋଲି ଜାଣିଥିଲ କି ଜିଲ୍ଲାରେ?
ନାଇଁ ସାର୍।
ସେଇଟା ଜାଣିନଥିଲ?
ହଁ।
କିନ୍ତୁ କେମିତି ଲାଗୁଛି ଏବେ ଟପ୍ ହେଲ ଯେ?
ସାର୍, ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି। ଆଗକୁ କ'ଣ କରିବ, କ'ଣ ପଢିବ?
ଆଗକୁ ଗୋଟେ ଭଲ ପ୍ରଫେସର କରି ମୁଇଁ ଯେନ୍ଟା ଶିଖିଛେ ଆରୁ ଯେନ୍ଟା ଶିଖବି ଯେ ହେଟା ଅନ୍ୟମାନକେ ଶିଖାବାକେ ଚାହୁଁଛେ।
ଆଚ୍ଛା, ଏଜୁକେସନ ଫିଲ୍ଡରେ ତମେ ନିଜର ପ୍ରଫେସନ କରିବ, ପ୍ରଫେସର ହେବ। ଆଚ୍ଛା, ଇଏ ଯୋଉ ଟପ୍ ହେଲ ତମେ ତ ନିଶ୍ଚିତ ଭାବରେ ତମର ପ୍ରଚେଷ୍ଟା ଥିବ ନାଇଁ କି? ତା ସହିତ ଆଉ କାହାକୁ ତମେ ଏକ ନମ୍ବରରେ ଦେବ, ଯାହାଦ୍ୱାରା କି ତମେ ଟପ୍ ହେଲ, କାହାକୁ ତମେ ଶ୍ରେୟ ଦେବ ତମ ପରେ?
ସାର୍, ମୋର ମା ବାପା ଆରୁ ମୋର ବଡ଼ ଭାଇ ଯେନ୍ ମକେ ଛୋଟ ବେଲୁନ ଗାଇଡ୍ କରି ଆସୁଛି।
ଆଚ୍ଛା, ବଡ଼ ଭାଇ।
ହଁ।
ବଡ଼ ଭାଇ କ'ଣ କରୁଛନ୍ତି?
ଏବେ RI Bhubaneswar ନେ BSc BEd କରିଛେ।
ଆଚ୍ଛା, ତ ତମର ଶିକ୍ଷକମାନେ କେମିତି ଥିଲେ ସ୍କୁଲରେ?
ସାର୍, ଶିକ୍ଷକମାନେ ଆମର ଥିନେ ବହୁତ ବହୁତ ଭଲ ଥିଲେ। ସେମାନେ ମକେ ଖୁବ୍ ପ୍ରେରଣା ଦେଇଛନ୍, ସର୍ବଦା ମକେ ପ୍ରେରଣା ଦେଇ ଆସିଛନ୍। ଆରୁ ଗୋଟେ ସେପାରେଟ୍ ଗ୍ରୁପ୍ ଗୋଟେ କରିଥିଲେ ହାଇ ଆଚିଭରର, ସେଥିନେ ଗାଇଡ୍ କରୁଥିଲେ ଆମକେ। ଆରୁ ହ୍ୱାଟ୍ସଅପ୍ ନେ ଗ୍ରୁପ୍ ଗୋଟେ କରିଥିଲେ, ସେଥିରେ ଯଦି କୌଣସି ଡାଉଟ୍ ହେଲେ ଆମେ ପଚାରୁଥିଲୁ ଏବଂ କ୍ଷଣକ ମଧ୍ୟରେ ଆମକୁ ତାହା କ୍ଲିୟର କରିଦେଉଥିଲେ।
ଆଉ କିଛି କହିବାକୁ ଚାହିଁବ, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ନବମ କିମ୍ବା ଏଥର ଦଶମରେ ଆସିବେ, ସେମାନଙ୍କ ପାଇଁ କ'ଣ ପ୍ରେରଣା ଦେବ, କ'ଣ କହିବ ଯାହାଦ୍ୱାରା ସେମାନେ ବି ଟପ୍ ହେଇପାରିବେ?
ମୁଁ ଆମ ଜୁନିୟର ମାନଙ୍କୁ କହିବାକୁ ଚାହୁଁଛି ଯେ କ୍ଷଣକ ସମୟ ପଢ଼ିଲେ ମଧ୍ୟ ପୁରା ଫୋକସ୍ର ସହିତ ଓ କନସିଷ୍ଟେନ୍ସି କରି ପଢ଼।
ଦିନକୁ କେତେ ଘଣ୍ଟା, 24 ଘଣ୍ଟା କେତେ ଘଣ୍ଟା ପରିଶ୍ରମ କରୁଥିଲ ପାଠ ପଢ଼ାରେ ତମେ?
ସାର୍, ମୁଁ ଟାଇମ୍କୁ ଦେଖୁନଥିଲି, ମୁଁ କେତେ ପଢ଼ୁଛି ଯେ ତାହା ଦେଖୁଥିଲି। ମୁଁ ଡେଲି ରିଭିଜନ୍ କରୁଥିଲି, ଯାହା ସ୍କୁଲରେ ପଢ଼ା ହେଉଛି ତାହା ଘରେ ଆସି ଦେଖୁଥିଲି। ତାହା ଯେତେ ସମୟ ହେଉ ମୁଁ ଟାଇମ୍କୁ ଇମ୍ପୋର୍ଟାନ୍ସ ଦେଉନଥିଲି, ମୁଁ କେତେ ପଢ଼ୁଛି ତାହା ଇମ୍ପୋର୍ଟାନ୍ସ ଦେଉଥିଲି।
ଆଚ୍ଛା, ଟ୍ୟୁସନ୍ ପଢୁଥିଲ କି ଟ୍ୟୁସନ୍?
ନା ସାର୍।
ଟ୍ୟୁସନ୍ କରୁନ?
ନା ସାର୍।
ଟ୍ୟୁସନ୍। ଆଚ୍ଛା, SP sir ଗୋଟେ କଥା କହୁଥିଲେ ମୋବାଇଲ ବିଷୟରେ, ତମେ ମୋବାଇଲ କେତେ ବ୍ୟବହାର କରୁଥିଲ କି କରୁଥିଲ କି ନାହିଁ?
ସାର୍, ପାଠ ଆମେ ପଢ଼ୁଛୁ ଯେ ଆମେ ଷ୍ଟୁଡେଣ୍ଟ, ଆମେ ପାଠ ପଢ଼ବାର୍ ଆମର କାମ ହେ ଯେ ପାଠ ପଢ଼ାକେ ନିଜର ବ୍ରେନ୍କେ ପ୍ରେସର ଦେବାର୍ ନେଇ ନା। ପାଠ ପଢ଼ା ସଙ୍ଗେ ଏନ୍ଜୟ ବି କରିବା ଦରକାର। ପାଠ ପଢ଼ାକେ ଏନ୍ଜୟ କରି କରି ପଢ଼ବାରଟେ। ଆରୁ ଫ୍ରି ଟାଇମ୍ ନେ ଯଦି ଏମିତି ଟାଇମ୍ ମିଳିଲେ ବେଲେ ମୋବାଇଲ ଦେଖୁଥିଲି।
ଆଚ୍ଛା, ମୋବାଇଲ ଦେଖୁଥିଲ।
ହଁ।
ମୋବାଇଲରେ କ'ଣ ଦେଖୁଥିଲ?
ସାର୍, ୟୁଟ୍ୟୁବ ନେ ଟାଇମ୍ ପାସ୍ କରିବା ଲାଗି।
ଗୀତ?
ହଁ।
24 ଘଣ୍ଟା କେତେ ଘଣ୍ଟା ଟାଇମ୍ ପାସ୍ କରୁଥିଲ ଫୋନରେ?
ସାର୍, ଯେତେବେଲେ ମାଇଣ୍ଡ ଫ୍ରେଶ୍ କରବାର ଥିଲେ ଦେଖୁଥିଲି, ଏମିତି ଟାଇମ୍ ନେଇ ନା।
ଆଚ୍ଛା, ଏମିତି ନାହିଁ। ହଉ, କଂଗ୍ରାଚୁଲେସନ୍ ତମକୁ। ତମେ K3 TV କେବେ ଦେଖିଛ? ନ୍ୟୁଜ୍ K3 TV?
ହଁ ସାର୍।
ହେଁ?
ଦେଖିଛି।
ଆଉ ଠିକ୍, ବହୁତ ବହୁତ ଧନ୍ୟବାଦ, thank you. ହଁ, ଇଏ ଥିଲେ ପୁନମ ମେହେର, ପଞ୍ଚାୟତ ହାଇସ୍କୁଲ ବରଗାଁର ସିନାପାଲିର। ସେ ସମସ୍ତଙ୍କୁ ଶ୍ରେୟ ଦେଲେ, ନିଜ ସହିତ ବାପା ମା, ବଡ଼ ଭାଇଙ୍କୁ ଶ୍ରେୟ ଦେଲେ। ଆଉ ଗୋଟେ କଥା ମେସେଜ ଦେଲେ କି ଯଦି ସେମାନେ ବି ଅନ୍ୟ ଯେଉଁ ଷ୍ଟୁଡେଣ୍ଟସ୍ ତାଙ୍କୁ ଦେଖୁଛନ୍ତି, ସେ ବି ଯଦି ଟପ୍ ହେବାକୁ ଚାହୁଁଛନ୍ତି, ସେ ତାଙ୍କର ପ୍ରତି ମୁହୂର୍ତ୍ତ ପାଠ ପଢ଼ାରେ ଲଗାଇବା ଦରକାର। ଆଉ ସେ ଆଉ ଗୋଟେ ଇସାରାରେ କହିଲେ ଯେ ମନୋରଞ୍ଜନ ପାଇଁ କେବଳ ସ୍ମାର୍ଟଫୋନ୍ ୟୁଜ୍ କରିବା ଦରକାର, ସମୟ ନଷ୍ଟ କରିବା ବି ନୁହେଁ। ଆପଣ କ'ଣ ଏମିତି କଲେ ଯେ ଯାହାଦ୍ୱାରା କି ପୁନମ ଟପ୍ ହେଲା?
ଏମିତି ତ ଆମେ ପାରମ୍ପରିକ ଯେଉଁ ଶିକ୍ଷାଦାନ ପଦ୍ଧତିରୁ ଟିକେ କିଛି ଡେଭିଏସନ୍ କରିଛୁ ଆମେ ନିଶ୍ଚିତ ଭାବରେ, ଯେଉଁଥିରେ କି ପିଲାମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରିଛୁ।
ସ୍କୁଲ ତରଫରୁ
ଖାସ କରି ହାଇ ଆଚିଭର ପିଲାମାନଙ୍କୁ ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ କରିକିରି ସେମାନଙ୍କୁ ମୁଁ ପର୍ସନାଲି ସବୁବେଳେ କାଉନସିଲିଂ କରୁଥିଲି, ଆଉ ପ୍ରତ୍ୟେକ ଶିକ୍ଷକ ଯେମିତି ତାଙ୍କ ସହିତ ଲାଗି ରହିବେ ସବୁବେଳେ, ସେଥିପାଇଁ ମୁଁ ଧ୍ୟାନ ଦେଉଥିଲି। ଆଉ ଏଇ ପ୍ରଚେଷ୍ଟାଟା ମୋର ଆଜି ନୁହେଁ ସାର୍, ମୋର ଆଟଲିଷ୍ଟ 7-8 ବର୍ଷ ହେଲାଣି ମୁଁ ଏଇ ପ୍ରଚେଷ୍ଟାଟା ଜାରି ରଖିଥିଲି। ମଝିରେ ବି ଆମେ ବହୁତ କମ୍ ମାର୍ଜିନରେ ଛଅ ଛଅଟା ପିଲା A1 ପାଇବାରୁ ବଞ୍ଚିତ ହେଇଥିଲେ। ସେଦିନ ମୋତେ ବହୁତ ମର୍ମାହିତ କରିଥିଲା, ଆଉ ସେଦିନରୁ ମୁଁ ମାଇଣ୍ଡରେ ସେଟଅପ୍ କରିନେଇଥିଲି କି ମୁଁ ନିଶ୍ଚିତ ଭାବରେ A1ଟା ଦେବି। ଆଉ ସେଦିନଟାକୁ ମୁଁ ପାଥେୟ କରିକିରି ମୁଁ ଆଜି ଲାଗି ପଡ଼ିଥିଲି କି ଗୋଟେ ନିହାତି ପିଲା A1 ଦେବି। କିନ୍ତୁ ଭାଗ୍ୟ ଭଗବାନଙ୍କ ସାହା ମାନେ ଯେଉଁ ସହଯୋଗ ଯୋଗୁଁ ଆଜି ମୁଁ ଦୁଇଟା ପିଲାକୁ A1 ଦେଇପାରିଛି, ଯାହାକି ମୋତେ ନିଶ୍ଚିତ ଭାବେ ଆମର ଡିଷ୍ଟ୍ରିକ୍ଟ ପାଇଁ ତଥା ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି ଫିଲ୍ କରେ sir.
Thank you sir.
Thank you, thank you sir.